ବାର୍ଥଡେ। ଆଉ ରିଷିକି ବାବା ତାକୁ ଘୋଷାନା। ରିଷିକି ଗାଧୁଆ ଗାଧି କରିଦେଇଛି। ସେ ଏବେ ନୂଆ ଡ୍ରେସ୍ ପିନ୍ଧିବ, ମନ୍ଦିର ଯିବ। ଆଉ ତା ପାଇଁ ଗୋଟେ ମୁଁ ଏଇ ଲକେଟ୍ଟା ଆଣିଥିଲି, ଦେଖନ୍ତୁ, ସାଇବାବାଙ୍କ ଲକେଟ୍। ଏଇଟା ମୁଁ ମୋ ପଇସାରେ ଆଣିନି, ଏଇଟା ତାର ପଇସାରେ ଆଣିଛି। କାରଣ ସିଏ ଯେଉଁ ପଇସା ସବୁ ଘଡ଼ିରେ ଗଳେଇଥିଲା, ସିଏ ଯେଉଁ ସବୁ ଘଡ଼ିରେ ଗଳେଇଥିଲା ପଇସା, ଆସ୍ତେ ଆସ୍ତେ କହିଲା ମୋର ଗୋଟେ ବଡ଼ ସାଇକେଲ ଆସିବ, ମୋର ଗୋଟେ ଭଲ ସାଇକେଲ ଆସିବ। ମୁଁ କହିଲି ମୋ ପାଖରେ ପଇସା ନାହିଁ। ନା, ମୋ ପାଖରେ ପଇସା ଅଛି, ମୁଁ ଯେଉଁ ରଖିଛି ପଇସା। ସେ ଆସ୍ତେ ଆସ୍ତେ ଗୋଟେ ଗୋଟେ କହିଲା ମୁଁ ଏଇଟା ମଗେଇବି, ସେଇଟା ମଗେଇବି ଫ୍ଲିପକାର୍ଟ। ମୁଁ ଦେଖିଲି ଆସ୍ତେ ଆସ୍ତେ ତା ପାଖରେ ପଇସା ହେଇଗଲାଣି। ସେ ପଇସା ତା ଘଡ଼ିରେ କହିବ ମୋ ପଇସା। ସେଇ ସକାଶେ ମୁଁ କ'ଣ କଲି, ତା ପଇସା ତାକୁ ବାହାର କରିଦେଲି। ମୁଁ କହିଲି ନାଇଁ, ପଇସା ବାହାର କରିଦେଇ ତାର ଗୋଟେ କ'ଣଟେ ନେଇ ଆସି। ଆଉ ତାରି ପଇସାରେ ଏଇଟା ହେଇଗଲା ତାର ଲକେଟ୍ଟା, ସାଇବାବାଙ୍କ ଲକେଟ୍। ତାର ଆଜି ଜନ୍ମଦିନ, ମୁଁ ସେଥିପାଇଁ ଆଜି ଦେଉଛି ତାକୁ ପିନ୍ଧିବା ପାଇଁ। ସେ ତ ଚାରିଆଡ଼େ ବୁଲୁଛି, ଖେଳୁଛି, ସେଥିପାଇଁ ମୁଁ ଦିଏନି ଲଗେଇବା ପାଇଁ। ସେ ଛିଡ଼ା ଛିଡ଼ିକି ଫୋପାଡ଼ି ଦେବ। ସେଥିପାଇଁ ଗୋଟେ ହାଲକାଟା ଖୋଜୁଥିଲି, ଏଇଟା ଟିକେ ୱେଟ୍ ଅଛି। ଆଉ ତା ପାଇଁ ଗୋଟେ ହାଲକାଟା ଖୋଜୁଥିଲି, ସେଇଟା ଲଗେଇବ। ସେଇଟା ତା ଗୋଟେ ଲଗେଇଥିଲା। ସେ ଜନ୍ମରୁ ସେ ସାଇବାବାଙ୍କ ଲକେଟ୍ ହିଁ ପିନ୍ଧେ। ସେ ଗୋଟେ ଲଗେଇଥିଲା ଛୋଟଟେ, ତାକୁ ଜାଣି ଶୁଣିକି ମୋଡ଼ିକି ଭାଙ୍ଗିଦେଲା ତା ନାଡ଼ଟା। ସିଏ ଅଛି, ସେଇଟା ରିଟର୍ଣ୍ଣ ହେବ, ରିଟର୍ଣ୍ଣ ନେଇକି ଆସିବ। ଆଉ ଏଇଟା ସେ ଆଜି ଲଗେଇ ଦେଇଥିବ ତା ଜନ୍ମଦିନରେ। ତାର ଡ୍ରେସ୍ ଏଠି ପିନ୍ଧିଛି। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଆଜି ହେଉଛି ଲାଷ୍ଟ ରଜ, ମାନେ ଭୂମିଦହନ। ଆଜି ହେଉଛି ମୋ ରିଷିର ଜନ୍ମଦିନ। ହେଲା, ରିଷିର ଆଜି ବାର୍ଥଡେ। ଆଉ ଭଗବାନ କରନ୍ତୁ ତା ଜୀବନ ସୁଖମୟ ହଉ, ସେ ଭଲ ମଣିଷ ହଉ। ସମସ୍ତେ ତାକୁ ଟିକେ ୱିଶ୍ କରିବ। ଆଉ ସେ କେମିତି ଭଲ ମଣିଷ ହଉ, ଦୁଷ୍ଟ ନ ହଉ। ଦୁଷ୍ଟ ତ ହେଉଛି, ପାଠ ପଢ଼ା ପଢ଼ି ବି ଇଚ୍ଛା କରୁନି। ଆଉ ଭଗବାନ କରନ୍ତୁ ସେ କେମିତି ଭଲ ମଣିଷଟେ ହେଇବ। ଆଉ ଚାଲନ୍ତୁ, ଆଜି ତାର ଯେଉଁ ବାର୍ଥଡେ କେମିତି ସେଲିବ୍ରେସନ୍ ହେବ ଦେଖେଇବି। ଆଉ ସେ ଏବେ ବାହାରିଛି ମନ୍ଦିରକୁ। ଗୁନୁ, ଗୁନୁ, ପୁଅ ଗଲା ତୋ ପଛରେ। ଗୁନୁ ତା ପଛେ ପଛେ ରିକୁକୁ ବି ପଳେଇଲି। ଆଉ ମୋ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଜିର କ'ଣ ସବୁ ସେଲିବ୍ରେସନ୍ ହେଉଛି ଦେଖିବା। ଏବେ ମୁଁ କ୍ଷୀରି ବସେଇଦେବି। ଶୀଘ୍ର ଶୀଘ୍ର କାମ ସରିଲେ ଛୁଆ ଶୀଘ୍ର ଶୀଘ୍ର ଖାଇବେ, ସେଥିପାଇଁ ମୁଁ ବସେଇ ଦେଇଛି କ୍ଷୀରି। ବସେଇବା ପାଇଁ ପ୍ରେସର୍ ବସେଇ ଦେଇଛି ଆଉ ଘିଅ ବି ପକାଇ ଦେଇଛି। ଏଇଟା ଚିନି ପକାଇଦେଲି। ପରିବା କଟାକଟି ହେଉଛି, ରୋଷେଇ ହେବ। ଚାଲିଛି ମୋର ପରିବା କଟାକଟି। ପରିବା କାଟିଦେବି, ବୋଉ ଚୁଲିରେ ବସିକି ସବୁ ଛାଣିଦେବେ। ଯାଉଛି ଏଠି ଡାଲି ହେରିକା ସବୁ ବସେଇଦେବି। ଏପଟ ସବୁ ପରିବା ଗଦିଆ ହେଇଛି। ଏବେ ପରିବା ତକ ବସିକି କାଟିଦେବି। ରିଷି ଯାଇଛି ତା ସାଙ୍ଗମାନଙ୍କୁ ସବୁ କରିବାକୁ। ବୋଉ, ଟିଭି ସାଉଣ୍ଡଟା କମଉନ।
କାଲି ତ ଏଇଆ ଦେଖିଦେଲ। ଚୁଲିରେ ଏଇଟା ସବୁ ଛଣା ହେଇଯିବ। ଏଇଠି ତରକାରୀଟା ହେବ। ଯାଉ, କ୍ଷୀରି ତ ବସେଇଛି, ଏବେ ଡାଲିଟା ବସେଇଦେବି, ଖଟା ବସେଇଦେବି। ବୁବୁ ହଇରାଣ କରୁଥିଲା, ଖୁଡ଼ି ତାକୁ ନେଇଯାଇଛନ୍ତି, ସେ ଦାଣ୍ଡ ଆଡ଼ିକି ନେଇଯାଇଛନ୍ତି। ଏଠି ପାଣି ଢଳା ଢଳି କରୁଥିଲା। କ'ଣ କହିଲ? ମୋ ସରିଗଲା ପରିବା କଟା। ଏଇଟା ପୋଟଳ କାଙ୍କଡ଼ ମିଶିକି କଟା ହେଇଛି, ବାଇଗଣ, ଏଇଟା ଗାଜର, କଖାରୁ, ଏପଟେ ଆଳୁ। କ୍ଷୀରିଟା ମୋର ହେଇଗଲା, କ୍ଷୀରି ହେଇଗଲା। ଏପଟେ ଖଟା ବସିଛି ଆଉ ଏପଟେ ଡାଲିଟା ସିଝିକି ଥୁଆ ହେଇଛି। ବଗରା ହେଇଗଲା। ହଉ, ସେଇ ସାଇଡ଼୍ କି ରଖିଦେଉଛି। ଆସିଲି ରୁମ୍କୁ ଆରେ ଗୁଗୁକୁ ଖୋଇବାକୁ। ଗୁଗୁକୁ କେହି ବି ଖୋଇପାରିବେନି, ହଇରାଣ କରିବେ। ସେଥିପାଇଁ ମୁଁ ଆସିଲି ତାକୁ ଖୋଇବାକୁ। ଆଉ ଖାଇବ ପାଟିରେ କାହିଁକି ଏଗୁଡ଼ାକୁ ପଶଉଛୁ? ସେଇଟା ଆଇସ୍କ୍ରିମ୍, ଆଇସ୍କ୍ରିମ୍ ନା? ହଁ। ନୁହଁ। ଏଇଠି ମୋର ମିକ୍ସ ତରକାରୀଟା ବସିଯାଇଥିଲା, ମିକ୍ସ ତରକାରୀ ହେଇଗଲାଣି। ଟିକେ ସିଝିଗଲାଣି କି ନାହିଁ ଦେଖି ଟିକେ। ଏଇଟା ପାମ୍ପଡ଼ ଛଣା ହେଇକି ଥୁଆ ହେଇଛି, ଏଇଟା ତରକାରୀ ବଇଛି। ମୋର କାକୁଡ଼ି ସାଲାଡ଼, କାକୁଡ଼ି ପାଇଁ କଟାକଟି ହେଇଗଲା। ଆଉ ଆମର ଶେଷ ଭାତ, ଡାଲି, କ୍ଷୀରି, ଖଟା, ମିକ୍ସ, କାକୁଡ଼ି, ପାମ୍ପଡ଼ ସବୁ କମ୍ପ୍ଲିଟ୍ ହେଇଗଲା। ଏବେ ଛୁଆ ଆସିବେ, ସବୁ ଖାଇବେ। ଯାଉଛି ଛୁଆ, ରିଷି ଯାଇଛି ଡାକିବାକୁ। ଛୁଆଙ୍କୁ ଖାଇବାକୁ ଦେଇଦେଲେ ଟିକେ ଟେନସନ୍ ଫ୍ରି। ରାତିକି କେକ୍ କଟା ହେବ। ଆଲୋ ହେଇ, ସେ ଛୁଆରେ ଚାମଚ ଦେବି ଝିଅ, ଚାମଚ ଦେବି। ଏ ଝିଅ ସବୁ ହେଇଛି ଟି। ବଡ଼ ଖାଇଲା ବେଲେ ବଇଛୁ ଗୋଡ଼ ହାତ ଲମ୍ବେଇକି ଏଇଠି। ଏ କ୍ଷୀର ଦେଲ, ଭାତ ଦେଲ, ଖାଇସାରିଲୁ ଗୁଗୁ? ଖାଇସାରିଲୁ? ରହ ମାମା, ତାକୁ ଡିଷ୍ଟର୍ବ କରନା, ସେ ଖାଇଦଉ। ଏଇଠି କାହ୍ନା ଭାଇର ଭାତ ସଇଲେଇ, ତୋର କୋଉଠି ଭାତ ସରିଛି? ଭାତ ଖା, ଭାତ ଖା, ଭାତ ଭାତ ଗୁଗୁ, ଭାତ ପୁଳେଇ ପୁଳେଇ ଖା। ହଁ, ସେ ଖାଇବ। ହଁ, କାହ୍ନା ଭାଇ ଗୋଳେଇ ଦେଲା, ଖା। କାହ୍ନା ଭାଇ ଗୋଳେଇ ଦେଲା, ଖା। ଏସବୁ କ୍ଷୀରି ଖାଇଲେ, ଇଏ ଭାତ ଖାଇକି। ତମେ ସବୁ ଘରେ ଭାତ ଖାଇ ଦେଇଥିଲ ବୋଧେ? ହଁ, ଏ ରିଷି ବା କହିଥିଲା ସକାଳୁ, ତମେ କାଇଁ ଭାତ ଖାଇଦେଲ? 11ଟା ବେଳେ କହିଥିଲା ଟି, ସେତିକି ବେଳୁ ତମେ ଇଏ ଯୋଉ ଟିକିନା ନା ଟିକିନା? ହଁ। ଏଇ ତୋ ଭାଇ ପ୍ରତାପ ସାଙ୍ଗ ପୁଅ ଯୋଉ ତା ଭାଇ।
ସିଏ ଖାଉଥିଲା, ମୁଁ ଗଲାବେଳକୁ ସେ ମୁଁ ତାକୁ କେତେ ଥର ସକାଳୁ କହିସାରିଲିଣି।
ଏଇ ସବୁ ଖା, ସବୁ ଖା।
ସକାଳୁ ଯେତେବେଳେ ଯାଇଥିଲି ବିଶାଲ ବିଶାଲ।
ଆଉ ଇଏ ତ ତମେ ଦି ଜଣ କାଇଁ ବଇଛ? ପଛରେ ଖାଇବ। ଇସ୍, ବଡ଼ ପିଲା। ଆଉ ତମେ ବଡ଼ ପିଲା ନା? ବୁଝିଆ, ତୋର କୋଉ କ୍ଲାସ୍? ତାଙ୍କୁ କ୍ଷୀର ଦିଆହେଲା, ମତେ କ୍ଷୀର ଦବ।
ଖିଲ ଖିଲ ଦିଆହବ। ଖିଲ କଣ? ଭାତ ଖାଇସାରିଲେ ଖିଲ। ଭାତ ଖାଇସାରିଲେ, ଭାତ ଖାଇସାରିଲେ।
କାମ ଚାଲିଛି ବା।
ମୁଁ ତ କହିଦଉଛି, ସିଏ ତାର ମନ ଖାଇବନି। ତୁ ତ ପିଇଲୁ।
ରିଷିକି ଗରମ ହେଲା, ତା ଡ୍ରେସଟା ଖୋଲି ଦେଇଛି, ଖାଲି ପ୍ୟାଣ୍ଟ ଗୋଟେ ପିନ୍ଧି, ସର୍ଟ ପ୍ୟାଣ୍ଟ।
ବାବା ଆଇଲେ।
ବାବା ଖାଲି ଏକୁଟିଆ ଆଇଲେ। ଏବେ ସବୁ ଖାଇବା ପିଇବା ସରିଲା, ସବୁ ପୋଛାପୋଛି ହେଇକି ଆସିଲି ଉପରକୁ। ଆଉ ରହିଲା ରାତିକି କେକ୍ କଟା ହେବ। କେକ୍ କଟିଂଟା ଦେଖାହେବ, ସେଲିବ୍ରେସନ୍ କେକ୍ କେମିତି କଟା ହେଲା ଦେଖେଇବି। ଆଉ ଏବେ ଗୁଗୁ ତାର ଖାଇକି ଶୋଇପଡ଼ିଲାଣି। ରିଷି ଏଇଠି ବୁଲୁଛି, ଶୋଇବ ବୋଲି ଶୁଣୁନି। ଏଇ ବାବା, ତତେ କହିଲି ଶୋଇବୁନୁ। ନିକି ହେରିକା ଆସିବେ ସବୁ, ଲେଟ୍ ହେବ ନା ରାତି ନା ନାହିଁ? ତତେ ନିଦ ଲାଗୁଥିବ, ତୁ ଶୋଇପଡ଼େ ଏବେ, ଯା ଶୋଇପଡ଼। ଡ୍ରେସ୍ ହେରିକା ସେଠି ରଖିଦେ, ମୁଁ ପଛରେ ଭାଙ୍ଗିଦେବି। ତୁ ଯା ଶୋ। ଦୂରଦାର କିଛି କରନା, ଗୁଗୁ ଉଠିବ ଯଦି ମୋତେ ହଇରାଣ କରିବ। ଏଇ ସେ ଆଜି ସୋଦା ଖାଉନି, ମାଡ଼ ଖାଉ ନା ଜନ୍ମଦିନରେ ଆଉ ସୋଦା ମାଡ଼। ଏ ଗୁଞ୍ଜନ ଆସିଲାନି ତ?
ଗୁଞ୍ଜନ ମାମା କହିଲେ ସେ କେକ୍ କଟା।
ଏଇସିର ପ୍ରତିବର୍ଷ ଜନ୍ମଦିନ ରାତିରେ ଆମେ ସବୁ ସେଲିବ୍ରେସନ୍ କରୁ। ଏ ବର୍ଷ କେହି ନାହାନ୍ତି ଘରେ, ତାପରେ ସିଏ ତାର ଛୋଟ ଥିଲା, କେହି ସାଙ୍ଗସାଥିକି ଡାକୁନଥିଲା। ସେ ଏ ବର୍ଷ କହିଲା, ମୁଁ ସମସ୍ତଙ୍କ ଘରକୁ ଯାଉଛି, ମୋର ସାଙ୍ଗସାଥି ବି ଆସିବେ। ଆଉ ତାହେଲେ ଠିକ୍ ଅଛି। ମୁଁ କହିଲି ହଉ ଠିକ୍ ଅଛି। ରଜରେ ଆଉ ତ ରାତିରେ କେହି ଆସିବେନି ଖାଇବା ପାଇଁ ସାଙ୍ଗମାନେ, ତ ଦିନରେ। ତାପରେ ବର୍ଷା ଆସୁଛି, ବର୍ଷାରେ ମୁଁ ତାପରେ ସନ୍ଧ୍ୟାବେଳେ କରିବା ବି କଷ୍ଟକର। ଏତେ ଜିନିଷ ଏତେ ଟାଇମ୍ ଭିତରେ କରିବା ବି ବହୁତ ଦରକାର କରିବାକୁ। ମୁଁ କହିଲି ହଉ ଦିନରେ କରିଦେବା, ଦିନରେ ଡାକିଦେ, ରାତିରେ ଖାଲି କେକ୍ କଟିଂଟା ରଖିବ। ଆଉ ଦିନରେ ହେଲେ ସାଙ୍ଗସାଥି ସବୁ ଆସିବେ, ରାତି ଟିକେ ହେଲେ ଛୁଆଙ୍କୁ କିଏ ଛାଡ଼ିବ ଗାଁରେ? ତାପରେ ବର୍ଷା ବି ଆସୁଛି, ଅନ୍ଧାର ହେଇଯାଉଛି, ସେଥିପାଇଁ ଲାଇନ୍ ଫାଇନ୍ କଟିଯାଉଛି, ଭଲ ଲାଗିବନି। ଆଉ ସେ ଦିନରେ ତା ସାଙ୍ଗମାନଙ୍କୁ ଡାକି ଆଣିଲା, ସମସ୍ତେ ଆସିଲେ, ଖାଇଲେ। ତାପରେ ରାତିକି କୁହାହେଇଛି ଆସିବେ, କେକ୍ କଟିଂ, କେକ୍ କଟା ହେବ, ଆସିବେ। ତାପରେ ଏତେ କାମ ଭିତରେ ମୁଁ ଏତେ ଟାୟାର୍ଡ଼ ହେଇଥିଲି ଯେ ମାନେ ମୋତେ ନିଦ ଲାଗୁଥିଲା। ମୁଁ ଭାବିଲି ଶୋଇବିନି, ନାଇଁ ଭିଡ଼ିଓ ଏଡ଼ିଟିଂ କରିଦେବି, ରାତିକି ସମୟ ହେବନି, ଆସିବେ କେତେବେଳେ କରିବି। କିନ୍ତୁ ଏତେ ଟାୟାର୍ଡ଼ ହେଉଥିଲା, ମାନେ ଗୁଗୁ ଉଠିଲା ଯିବା ପାଇଁ, ମୁଁ ଉଠିକି ତାକୁ ଡ୍ରେସ୍ ପିନ୍ଧେଇବି ବୋଲିକି ବି ସେ ହେଲାନି, ହେଇପାରିଲାନି। ଲାଷ୍ଟକୁ ରିଷି ତାକୁ କ'ଣ ଡ୍ରେସ୍ ପିନ୍ଧେଇଲା ମୁଁ ବି ଦେଖିନି। ସେ ଦୁଇ ଜଣ ଯାକ ଗଲେ ତଳକୁ। ମୁଁ ଶୋଇଛି ଯେ ଶୋଇଛି, ଏବେ ଉଠିଲି ଆସିକି। ଯାଉଛି କ'ଣ ଆଉ ରାତି ପାଇଁ କ'ଣ ପ୍ରିପେୟାର ହେବ, ରାତି ପାଇଁ ରୋଷେଇବାସ କରିବି। ଯାଉଛି ଗୁଗୁ ବି ଖାଇବାକୁ କରିବି। ଗୁଗୁ ସେମାନଙ୍କ ସାଙ୍ଗରେ ବସିକି କ'ଣ ଖାଇଛି ଜଣା ନାହିଁ, ଆଉ ଖାଇଲାନି କିଛି, ତରିଆ କାଢ଼ିଲା। ଯାଉଛି ତାକୁ କ'ଣ ଖୋଇବି, ତାପରେ ସୁଜିଟା କରିଦେବି, ସେ ଖାଇବ। ଆଉ ଚାଲ, ଆମ ରାତିରେ କେକ୍ କଟିଂ ସେଲିବ୍ରେସନ୍ ବି ଦେଖେଇବି, ଚାଲନ୍ତୁ। କେମିତି ଲାଗିଲା ମୋ ଭିଡ଼ିଓଟା? ଯଦି ଭଲ ଲାଗିଥିବ, please like, comment, share and subscribe କରିବେ।